ଭିଜିଲାନ୍ସ ଜାଲରେ ଅତିରିକ୍ତ ତହସିଲଦାର। ଢେଙ୍କାନାଳ ଅତିରିକ୍ତ ତହସିଲଦାର ଲକ୍ଷ୍ମଣ ଦଳେଇ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି। ସପ୍ତଶଯ୍ୟା ଗାଁର ଦିଲ୍ଲୀପ ସେନାପତିଙ୍କଠାରୁ ଟ୍ରାଞ୍ଜିଟ୍ ପାସ୍ କରାଇଦେବା ପାଇଁ 30,000 ଟଙ୍କା ଲାଞ୍ଚ ମାଗୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସେପଟେ ଏକ ବେଆଇନ ପଥର ଖାଦାନର ଜରିମାନା ପଇସା ଆଦାୟ କରୁଥିବା ବେଳେ ତାଙ୍କୁ ଫସାଇ ଦିଆଯାଇଥିବା ସେ ସଫେଇ ଦେଇଛନ୍ତି।
ଏଇଠିକା ଢେଙ୍କାନାଳ ଇନ୍ସପେକ୍ଟର ଆମ ଏସ୍ପି ଭିଜିଲାନ୍ସ କଟକ ଡିଭିଜନ ସହିତ ଯୋଗାଯୋଗ କଲେ। ଯୋଗାଯୋଗ କରିବା ପରେ ଏସ୍ପିଙ୍କ ନିର୍ଦ୍ଦେଶ ଅନୁସାରେ ଟିମ୍ ଫର୍ମେସନ୍ ହେଇ ଆଜି ଆମେ ଦଳେଇ ବାବୁ, ଏଇ ଯେଉଁ ଦିଲ୍ଲୀପ ବାବୁଙ୍କଠୁ 30,000 ଟଙ୍କା ଲାଞ୍ଚ ନେଲେ, ତାଙ୍କର ରେଣ୍ଟେଡ଼ କ୍ୱାର୍ଟରରେ ତାଙ୍କୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଛୁ।
ଆମର ପତ୍ରାଭାଗ ଚୋରା ମାଙ୍କଡ଼ା ପଥର ଖଣି, ସେଠି ସେମାନେ କାଟୁଥିବାରୁ ଆମର ମୁଁ କହିଥିଲି, ତୁମେ ତୁମର ଫାଇନ୍ କାଟ ଆମର ଅଫିସରେ ଆସିକି। ସେ ଆଣିକି ମୋତେ ଘରେ ପଇସା ଦେଲେ ଏବଂ ମୁଁ ତାକୁ ନେଇକି ଯିବା ପାଇଁ ଅଫିସ ବାହାରିଲା ବେଳକୁ ଆମର ଭିଜିଲାନ୍ସ ଧରିଲେ।